କୁହନ୍ତୁ, କ'ଣ ଜାଣିବାର ଅଛି ଆପଣଙ୍କୁ?
ଗୁରୁଜୀ, ଦେହ ବହୁତ ଖରାପ ରହୁଛି। ଆଗରୁ ତ ଏମିତି ସବୁବେଳେ ଖରାପ ରହୁଥିଲା, କିନ୍ତୁ ଏବେ ରିସେଣ୍ଟ ବହୁତ ଅଧିକ ଖରାପ ରହୁଛି ଦେହ।
ଦେଖନ୍ତୁ, ଏ ପିଲାଟି ମଦ ଫଦ କିଛି ମଧ୍ୟ ପିଅନ୍ତି ନାହିଁ। ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ କହୁଛି, ୟାଙ୍କର ପର୍ଚା ମୁଁ ଆଗରୁ ତିଆରି କରିଦେଇଛି, ଠିକ୍ ଅଛି? ଯିଏ ମଦ ପିଉଛନ୍ତି ତାଙ୍କର ଯଦି ଏଇଭଳି ପର୍ଚା ହେବ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଯିଏ ମଦ ହିଁ ପିଉନାହାନ୍ତି ତାଙ୍କର ଏଇଭଳି ଭାବରେ ପର୍ଚା ହେବ, ତେବେ ଆଶ୍ଚର୍ଯ୍ୟଚକିତ ହେବା କଥା। ଏଠାରେ ଲେଖିଛି, ଶନି କୁମାର ବାବୁ, ଆପଣଙ୍କ ଦେହରେ ରୋଗ ନିରନ୍ତର ବଢ଼ୁଛି, ରକ୍ତରେ ତନ୍ତ୍ରର ସମସ୍ୟା ବଢ଼ୁଛି, ଲିଭରରେ ସମସ୍ୟା ଅଛି, ହାର୍ଟରେ ମଧ୍ୟ ବ୍ଲକେଜ ହେଉଛି, ଶରୀରରେ ଦୁର୍ବଳତା ଲାଗି ରହିଛି, ଗୃହରେ ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, ମୁସଲିମ ତନ୍ତ୍ରକ୍ରିୟା କରାଯାଇଛି, ବିଗତ 9 ବର୍ଷ ଧରି ଏ ସମସ୍ୟାରେ ଆପଣମାନେ ଅଛନ୍ତି, କୌଣସି କାର୍ଯ୍ୟରେ ସଫଳ ହେଇପାରୁନାହାନ୍ତି, ବିଗତ 9 ବର୍ଷ ଧରି ଏଇଭଳି ଚାଲିଛି। ଗୃହରେ ପ୍ରେତ ବସିଛନ୍ତି 3 ଜଣ ଏବଂ ତାଙ୍କ ଭିତରୁ ଜଣେ ଆପଣଙ୍କର ପିତୃପୁରୁଷ ଏବଂ ତନ୍ତ୍ର ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା।